ଶୁଖିଲା ପଡ଼ିଛି ଚାଷ ଜମି, କ୍ଷେତକୁ ମାଡୁନି ପାଣି। ଦଳଭର୍ତି ହୋଇ ପଡ଼ିରହିଛି କେନାଲ। କେନାଲ ସଫା ପାଇଁ ଦାବି ସତ୍ତ୍ୱେ ଶୁଣିଲାନି ଜଳସମ୍ପଦ ବିଭାଗ। ବେଠିକରି କେନାଲ ସଫା କଲେ 30 ଗାଁର ଚାଷୀ। ପାଣି ପାଇଁ ଫାଟି ଆଁ କଲାଣି ଚାଷ କ୍ଷେତ। ସଙ୍କଟରେ ଏବେ ବ୍ରହ୍ମଗିରି ଅଞ୍ଚଳର ଚାଷୀ। ଇଏ ହେଉଛି ବ୍ରହ୍ମଗିରି ବ୍ଲକ ଦକ୍ଷିଣ କାଣିଆ କେନାଲର ଦୃଶ୍ୟ। ବ୍ରହ୍ମଗିରି ବ୍ଲକ ଚାଷୀଙ୍କ ଜୀବନରେଖା ସଦୃଶ ଏହି ମୁଖ୍ୟ ଦକ୍ଷିଣ କେନାଲ। ଭାର୍ଗବୀ ନଦୀର ଲମ୍ବିତଳ ଠାରୁ କୁଆପଦା ଦୀର୍ଘ 15 କିଲୋମିଟର ଏହି କେନାଲ ଉପରେ ଚାଷ ପାଇଁ ନିର୍ଭର କରନ୍ତି ପ୍ରାୟ 14ଟି ମୌଜାର ଚାଷୀ। ହେଲେ କେନାଲରେ ଆସୁନି ପାଣି। ଦୀର୍ଘ ଦିନ ହେବ ଦଳଭର୍ତ୍ତି ହୋଇ ପଡ଼ିରହିଛି ଦକ୍ଷିଣ କାଣିଆ ଓ ବକ୍ସି କାଣିଆ କେନାଲ। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ଚାଷକୁ ଅଧିକ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ, ତାହା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ଶେଷରେ ଉଜୁଡ଼ି ଯାଉଥିବା ଚାଷକ୍ଷେତ ପାଇଁ ସଂଘର୍ଷ କରୁଛି ଚାଷୀ। ଉକ୍ତ କେନାଲର ପୁନରୁଦ୍ଧାର ପାଇଁ ସରକାରୀ ତହବିଲରୁ ଆସୁଛି କୋଟି କୋଟି ଟଙ୍କା। ହେଲେ ଏସବୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ସଲାସୁତୁରାରେ ହେରଫେର ହେଉଥିବା ଅଭିଯୋଗ ଆଣିଛନ୍ତି ବ୍ରହ୍ମଗିରି ଅଞ୍ଚଳର ଚାଷୀ।
ବିଲର ତ ଅବସ୍ଥା ଦେଖୁଛ, ଏମିତି ଶୁଖିକିରି ପଡ଼ିଛି। ଆଉ ଚାଷବାସ ହେଇଛି, ଲକ୍ଷେ ଟଙ୍କା ମହାଜନ କଲୁ, ହେଇଛି ବିଲ ହେଇଛି ଶୁଖିକି ପଡ଼ିଛି। ଆଉ ଅମଳ ହେବ କି ନାହିଁ ଆମେ ଆଉ ସେ କଥା କହିପାରୁନୁ। ଆଉ ପାଣି ସିନା ଥିଲେ ଆମେ ଅମଳ କରିବୁ।
ପାଣି କୋଉଠୁ ଆଣ, କେମିତି?
ଏଇ କେନାଳରୁ ଆସେ ଯେ ପାଣି ତ ହେଇଛି ନଈ ଶୁଖିଲା, ପାଣି ଆସିବାର ନାହିଁ, ଦଳ ବାହାରିବାର ନାହିଁ, କିଛି ହେବାର ନାହିଁ।
ଦଳ କ'ଣ ବାହାର କରୁନି ସରକାର, ବାହାର କରୁନାହାନ୍ତି?
ଆଉ ସରକାରୀ କାହିଁ ଯେ କେଉଁଠି ବାହାର କରୁଛନ୍ତି?
କେମିତି କଣ ଦଳ ବାହାର କରାଯାଉଛି ଏବେ ପୁଣି?
ଏବେ ଗାଁ ଲୋକ ବାହାର କରୁଛନ୍ତି ପରା ଆଇଛି ଯାଇକିରି।
ପ୍ରତ୍ୟେକ ବର୍ଷ ଏମିତି?
ପ୍ରତ୍ୟେକ ବର୍ଷ ଗାଁ ଲୋକ ଯିବେ।
ଚାଷ ଯଦି ନ ହବ, କେମିତି କଣ ବଞ୍ଚିବ?
ଆଉ କେମିତି ବଞ୍ଚିବୁ? ଚାଷ ଯଦି ନହବ ମୂଲ ନାଗିବୁ, ବଞ୍ଚିବୁ ଆଉ।
ଏ ଚାଷବାସ ଲକ୍ଷେ ଟଙ୍କା କୋଉଠୁ ସୁଝିବ ପୁଣି?
ଆଉ କ'ଣ କରିବୁ ଯେ, କେମିତି ସୁଝିବୁ? ଯାହା ଯେମିତିକିରି ସୁଝିବୁ। ଆଉ
ସରକାର କହୁଛନ୍ତି ଆମେ ଚାଷୀଙ୍କ ସବୁ ଦୁଃଖ ବୁଝୁଛୁ।
କିଛି ନାହିଁ, କିଛି ନାହିଁ, କେଉଁ ସରକାରୀ ନାହିଁ କି କେହି ନାହିଁ।
ଆଜ୍ଞା, 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ କେନାଲ। ଯେତେବେଳେ ଆମ ନିର୍ବାଚନ ହେଉଛି, ସେମାନେ କହୁଛନ୍ତି ଯେ ଆମେ କେନାଲଟାକୁ ଢଳେଇ କରିଦେବୁ। ଏମିତି ବାରମ୍ବାର ଏଠି ଜାଗାକୁ ଆସୁଛନ୍ତି, ମାନେ ମନ୍ତ୍ରୀ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ସରପଞ୍ଚ ବି କହୁଛନ୍ତି, ଗାଁ ଗହଳି ୱାର୍ଡ଼ ମେମ୍ବର ବି କହୁଛନ୍ତି ଯେ ସଫା ହେଇପାରୁନି। ଏ ଭିତରେ ଯେଉଁଭଳିଆ ସାପ, ଚନ୍ଦ୍ରପଡ଼ା, ତମ୍ପ ଏବେ ବହୁତ ଗୁଡ଼ିଏ ବାହାରୁଛନ୍ତି। ଆମେ ଗ୍ରାମବାସୀମାନେ ଏମିତି ଏକୁ ପରିଷ୍କାର ଆମେ କରୁଛୁ।
ମାନେ କ'ଣ ପାଇଁ ଆବଶ୍ୟକ କ'ଣ ଅଛି?
ଆବଶ୍ୟକ ଆମର ଜମି ଆଜ୍ଞା ପାଣି ମାଡ଼ି ପାରୁନି, ଆମେ ସେଇ ଯୋଗୁଁ ପରିଷ୍କାର କରିବାକୁ ବାଧ୍ୟ।
ଜମି ଏମିତି ନଷ୍ଟ ହେଉଛି?
ଆଜ୍ଞା, ଯାହାହେଲେ ବି 50 ଏକରରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ମୌଜା, ଯୋଡ଼େ ମୌଜାରେ 50 ଏକର ଉର୍ଦ୍ଧ୍ୱ ଜମି ନଷ୍ଟ ହେଉଛି। ଏଠି ଦେଖୁନାହାନ୍ତି ଆପଣ, ଏଠି ଧାନ ଏଠି ମଲାଣି, ପାଣି ନାହିଁ, କ'ଣ କରିବୁ ଆମେ? ଆମ ସହଯୋଗ ନା ପ୍ରଶାସନ କ'ଣ ନା ପ୍ରଶାସନ କାହିଁକି ସେ କ'ଣ ଦେଉଛି ଆଜ୍ଞା? ଇଏ ଟଙ୍କା ଆଠଣା ଚାରଣା ଲେଖା ଦେଉଛି। ଆମେ ସେ ଆଠଣା ଚାରଣା କ'ଣ ଆମର ମଜୁରୀ?
ଚାଷବାସ 30 ବର୍ଷ ହେଲା ଆମେ ଆଜ୍ଞା ମୋତେ ପାଣି ପାଇପାରୁନୁ। ଚାଷୀ ଲୋକ ଯେଉଁ ସରକାର ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ, ଭୋଟ ବେଳେ ସମସ୍ତେ କହନ୍ତି ଆମେ ନଈ ଖୋଳିଦେବୁ, ନଈ ମନ୍ଦେ ନଈ ଖୋଳୁନାହାନ୍ତି କେହି। ତାପରେ ଆମେ ଯେଉଁ ଭଳିଆ ହୀନସ୍ତା ହେଉଛୁ, ବର୍ତ୍ତମାନ ଆମକୁ ସାପ ଖାଇଯିବ। ଈଶାନେଶ୍ୱର ଆମକୁ ଭରସା। ଏଇନେ ନାଗ, ତମ୍ପ, ଚନ୍ଦ୍ରବଡ଼ା ଏଇନେ ସବୁ ବାଡ଼େଇଛୁ ଆମେ ଆଜ୍ଞା।
କ'ଣ କରୁଛ ତାକୁ?
ଦଳ ଆଡ଼ଉଛୁ, ଆଉ କ'ଣ କରିବୁ? ଦଳ ନ ଆଡ଼େଇଲେ ପାଣି ମନ୍ଦେ ପାଇପାରୁନୁ। ଆଉ ଇଏ ଯେଉଁ ପୋଚା ପାଣି, ଇଏ ପୋଚା ପାଣିରେ ଆଜ୍ଞା ଧାନ ହେଉନି। ସବୁ ସରକାର ଆମକୁ ଏମିତି ଆଲୁଅ ଦେଖାଇ ଦେଇକିରି ଯାଉଛନ୍ତି। ଆଉ ସଦାବେଳେ ଇଲେକ୍ସନ୍ ଆସିଲା ବେଳେ ସିଏ କହୁଛି ମୁଁ ମନ୍ତ୍ରୀ ହେଲେ କରିଦେବି, ସିଏ କହୁଛି ମୁଁ ମନ୍ତ୍ରୀ ହେଲେ କରିଦେବି। ତାଙ୍କ ଘର ପାଇଁ ସଂସ୍ଥା ଯୋଗାଉଛନ୍ତି, ବର୍ତ୍ତମାନ ଚାଷୀଙ୍କ ପାଇଁ କେହି ଯୋଗାଉନାହାନ୍ତି ଆଜ୍ଞା।
ବିଲର ଅବସ୍ଥା?
ବିଲର ଅବସ୍ଥା ବର୍ତ୍ତମାନ ଲୁଣି ଉଠିଗଲାଣି ଧାନ, ଇଏ ପୋଚା ପାଣିରେ ମରିଗଲାଣି ସବୁ। ଆମେ ଚାଷୀ ଏମିତିକା, ଆଉ ସରକାର ଏମିତିକା। ସବୁ ସରକାର କହନ୍ତି, ନବୀନ ସରକାର କହନ୍ତି ଆମେ କରିଦେବୁ, ମୋଦି ସରକାର କହନ୍ତି ଆମେ କରିଦେବୁ, ଇଏ ଏମଏଲଏ ଆସିଲେ କହନ୍ତି ଆମେ କରିଦେବୁ। କେହି ନାହାନ୍ତି। ତାଙ୍କ ଛୁଆ ପିଲାଙ୍କ ପାଇଁ, ତାଙ୍କ ଘର ପାଇଁ ସବୁ ସଂସ୍ଥା କରୁଛନ୍ତି।
ସେପଟେ ରାଜ୍ୟ ସରକାର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଫଳକ ମାରି ରାଜନୀତି କରୁଛନ୍ତି ବର୍ତ୍ତମାନର ବିଧାୟକ ଲଲିଟନ ବିଦ୍ୟାଧର ମହାପାତ୍ର। ସେପଟେ ରାଜ୍ୟ ସରକାର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେଉଥିବା କହୁଥିବା ବେଳେ କିନ୍ତୁ ଅସଲ ଚିତ୍ର ଆଉ କିଛି ବୟାନ କରୁଛି। ସେପଟେ ଅଚଳ ହୋଇ ପଡ଼ି ରହିଛି ଉଠା ଜଳସେଚନ ପ୍ରକଳ୍ପ, ଯାହାଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଫାଟି ଆଁ କରିଛି ହେକ୍ଟର ହେକ୍ଟର ଚାଷ ଜମି। କିନ୍ତୁ ସବୁ ଜାଣି ନିଦାବିଷ୍ଣୁ ସାଜିଛନ୍ତି ବିଭାଗୀୟ ଅଧିକାରୀ।
ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟନ୍ତ ହେଉଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା କହିଛନ୍ତି ସଭାପତି।
ଏଇଟା ତ ପୁରା ଏକଦମ ମାନେ ବିଶେଷ ଭାବରେ କହିବାକୁ ଗଲେ ଇଏ ତ ଚାଷୀଙ୍କର ହେଉଛି ମୂଳଦୁଆ। ଚାଷୀଙ୍କର ଚାଷ ବିନା ଚାଷରେ ଆଉ ଅନ୍ୟ ପନ୍ଥା କିଛି ନାହିଁ। କିନ୍ତୁ ବଡ଼ ଦୁଃଖର ସମସ୍ୟା ଯେ ଚାଷୀ ସବୁବେଳେ ଚାଷ ଉପରେ ନିର୍ଭର କଲା ସତ୍ତ୍ୱେ ତା'ର ସ୍ଥାୟୀ ସମାଧାନ କିଛି ନାହିଁ। ଲୋକ 30-40 ଖଣ୍ଡ ମୌଜାର ଲୋକ ଯେଉଁ ହନ୍ତସନ୍ତ ଯେଉଁ ପ୍ରକାର ପରିସ୍ଥିତିରେ ଗତି କରୁଛନ୍ତି, ସେଇଟା କହିଲେ ବର୍ତ୍ତମାନକୁ ମାନେ ଦୁଃଖ ମାନେ ଅସହ୍ୟ। ଏଇ ପରିସ୍ଥିତିରେ ଲୋକ ଦଳ ଫଳ କାଢ଼ି ବର୍ତ୍ତମାନକୁ ଗଭର୍ଣ୍ଣମେଣ୍ଟର କିଛି ସୁବ୍ୟବସ୍ଥା କିଛି ନାହିଁ, ତେଣୁକରି ପାଣି ନେଇକରି ବର୍ତ୍ତମାନକୁ ଚାଷବାସ କରି ବଞ୍ଚୁଛନ୍ତି। ଆଉ ଶାସନ ଭିତରେ ବାରମ୍ବାର ଆମେ ଦାବି କରି ଆସିଛୁ ଆଜ୍ଞା, ସ୍ଥାୟୀ ସମାଧାନ ୟାର ଗୋଟେ କରାଯାଉ। ବିଭିନ୍ନ ପ୍ରକାର ଆମେ ଇରିଗେସନ୍ ଆଉ ଡ୍ରେନେଜ୍ ଏସବୁ ବହୁ ଗୁହାରି ବହୁ ଦାବି କରିଛୁ, କିନ୍ତୁ ତା'ର କିଛି ପୁନରାବୃତ୍ତି କିଛି କରାଯାଉ ନାହିଁ।
ଏଇଟା ଆଜ୍ଞା 20-30 ବର୍ଷର ସମସ୍ୟା ବର୍ତ୍ତମାନ ଲାଗିକି ରହିଛି। ଆଉ ସବୁବେଳେ ଆମେ ଚାଷୀର ବର୍ତ୍ତମାନ କେହି ଦୁଃଖ ବୁଝନ୍ତିନି, ସମସ୍ତେ ଭଣ୍ଡିବା ଚେଷ୍ଟା କରିକିରି ନାଳର ଅଭିଯୋଗ ଦେଖିକିରି ବର୍ତ୍ତମାନ ପଇସା ଲୁଟି ନିଅନ୍ତି। ତେଣୁ ଆମେ ତାକୁ ଚାଷୀ ସମସ୍ୟାରେ ବସିକିରି ଆସିକି ଦଳ କାଢ଼ିକିରି ଆମେ ପାଣି ନେଉଛୁ। ଆଉ
ଯେ ୟା ଦ୍ୱାରା କେତେ କ'ଣ କ୍ଷତି ହୁଏ ଧାନ ଜମି?
ଚାଷୀର ଆଜ୍ଞା ବହୁତ କ୍ଷତି। ମାଣକ ପିଛା ବି ବର୍ତ୍ତମାନ 3 ବସ୍ତା 2 ବସ୍ତା ଧାନ ପାଉ, ପାଣିର ଅଭାବରୁ ବର୍ତ୍ତମାନ ମରିଯାଏ। ଆଉ ସବୁ କ୍ଷତି ଘର ପାଇଁ ପ୍ରଶାସନ ଶୁଣୁନି, ଆଉ ବାଧ୍ୟ ହେଉଛୁ ଆମେ ନିଜେ ସଫା କରିକି ନେଉଛୁ ଆଉ ବଞ୍ଚିବା ପାଇଁ। ଆଉ
ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେନାଲର ପୁନରୁଦ୍ଧାର କରାଯାଇ ଚାଷୀମାନଙ୍କ ଜଳସେଚନ ସମସ୍ୟା କେବେ ଦୂର କରୁଛନ୍ତି ସରକାର। କେନାଲ ପୁନରୁଦ୍ଧାର ପାଇଁ ଆସୁଥିବା ଟଙ୍କାକୁ ସଠିକ୍ ଢଙ୍ଗରେ ଖର୍ଚ୍ଚ କରୁଛନ୍ତି ତ ବିଭାଗୀୟ ଅଧିକାରୀ, ଏନେଇ ଏବେ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।